ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଭଗବାନ ଶିବ ଶ୍ମଶାନରେ କ'ଣ ପାଇଁ ରହିଥାନ୍ତି। ଆମମାନଙ୍କ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି କି ଭଗବାନ ଶିବ ଶ୍ମଶାନରେ କ'ଣ ପାଇଁ ରହିଥାନ୍ତି, କ'ଣ ପାଇଁ ଏପରି ଭୟଙ୍କର ରୂପ ଧାରଣ କରି ରହିଥାନ୍ତି, ସେ ସବୁବେଳେ ନନ୍ଦୀର ସବାରି କ'ଣ ପାଇଁ କରିଥାନ୍ତି? ଏମିତି କିଛି ପ୍ରଶ୍ନ ବି ଆସିଥିଲା ମାତା ପାର୍ବତୀଙ୍କର ମନରେ। ଆଉ ସେ ମୌକା ଦେଖି ଶିବଙ୍କୁ ଏହି ପ୍ରଶ୍ନର ଉତ୍ତର ପଚାରିଥିଲେ। ପାର୍ବତୀଙ୍କର ସବୁ ପ୍ରଶ୍ନର ଗୋଟେ ଗୋଟେ କରି ଉତ୍ତର ଦେଇଥିଲେ ଭଗବାନ ଶିବ। ସେ ଉତ୍ତରରେ କହିଥିଲେ, ଶ୍ମଶାନ ସବୁଠାରୁ ପବିତ୍ର ଜାଗା ଅଟେ। ଏଠାରେ ଲୋକମାନଙ୍କର ଯିବା ଆସିବା ବହୁତ କମ୍ ହୋଇଥାଏ। ଶ୍ମଶାନରେ ଶବ ସହ ପବିତ୍ର ମାଳା ଗୁଡ଼ିଏ ଲାଗି ରହିଥାଏ। ଚନ୍ଦନ ଆଉ ତୁଳସୀର ବାସ୍ନାରେ ଜାଗାଟି ମହକୁଥାଏ। ଏହି କାରଣରୁ ମୁଁ ସେଠାରେ ରହିଥାଏ। ଏହା ସହ ସେଠାରେ ରହୁଥିବା ଭୂତ ପ୍ରେତମାନଙ୍କୁ ରୋକି ରଖିଥାଏ, ଯାହାଫଳରେ ସେମାନେ ମନୁଷ୍ୟମାନଙ୍କୁ କ୍ଷତି ପହଞ୍ଚାଇ ନଥାନ୍ତି। ନିଜର କଲ୍ୟାଣ ଚାହୁଁଥିବା ଲୋକମାନଙ୍କୁ ଦ୍ୱିପହର 12ଟା ବେଳେ କିମ୍ବା ସନ୍ଧ୍ୟା ସମୟରେ ଶ୍ମଶାନ ଯିବା ଅନୁଚିତ ଅଟେ। ତପସ୍ୟା କରିବା ପାଇଁ ଶ୍ମଶାନ ଉତ୍ତମ ସ୍ଥାନ ଅଟେ। ଶରୀରରେ ପାଉଁଶ ବୋଳି ହେବା, ବାଗମ୍ବର ପରିଧାନ କରିବା, ବେକରେ ସାପ ଧାରଣ କରିବା ଆଉ ଦାଢ଼ି ନିଶ ରଖିବା ବିଷୟରେ ଭଗବାନ ଶିବ କହିଥିଲେ କି ଏହି ଦୁନିଆରେ ଦୁଇଟି ତତ୍ତ୍ୱ ଅଛି, ସୋମ ଆଉ ଅଗ୍ନି। ଭଗବାନ ବିଷ୍ଣୁ ସୌମ୍ୟ ରୂପ ଧାରଣ କରିଥାନ୍ତି ଆଉ ମୁଁ ଅଗ୍ନି ରୂପ ଧାରଣ କରିଥାଏ, ମାନେ ରୁଦ୍ର ରୂପ। ଯଦି ମୁଁ ଏପରି ନ କରିବି, ତାହେଲେ ଦୁନିଆ ବିନାଶ ହୋଇଯିବ। ପୃଥିବୀକୁ ମୁଁ ରାକ୍ଷସମାନଙ୍କ ଠାରୁ ରକ୍ଷା କରିଥିଲି, ସେଥିଲାଗି ସେ ପ୍ରସନ୍ନ ହୋଇ ମୋତେ ନିଜର ପୁତ୍ର ବଳଦକୁ ଉପହାର ସ୍ୱରୂପ ଦେଇଥିଲେ। ନିଜ ଭକ୍ତଙ୍କ ଉପରେ ପ୍ରସନ୍ନ ହେଲେ ମୁଁ ତାଙ୍କୁ ମୁକ୍ତି କ'ଣ, ଅମୃତ ମଧ୍ୟ ଦେଇ ଦେଇଥାଏ। ଏହି କଥା ଶୁଣି ପାର୍ବତୀ ନିଜର ସ୍ୱାମୀଙ୍କର ପ୍ରଶଂସା କରିବାରେ ଲାଗିଲେ। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆଜି ଆପଣମାନେ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।